ଦୁନିଆରେ ହାହାକାର ପାଲଟିଛି କରୋନା ଭାଇରସ୍। କରୋନା ଭାଇରସରେ ପୀଡ଼ିତ ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ ଡାକ୍ତରମାନେ ତାଙ୍କୁ କଇଁଚ ମାଂସ ଦେଉଛନ୍ତି। କଇଁଚ ମାଂସରେ ବହୁତ ପ୍ରୋଟିନ୍ ଥାଏ, ଯାହାକୁ ଖାଇଲେ ଏହାଦ୍ୱାରା ସେ ସୁସ୍ଥ ହେଇଯିବ ବୋଲି ମାନିକି ଡାକ୍ତରମାନେ ତାଙ୍କୁ ଖାଇବାକୁ ଦେଉଛନ୍ତି। ଚୀନରେ କାହିଁକି କରୋନା ଭାଇରସ୍ ବ୍ୟାପିଲା? ଏହା ପଶୁ ନା ପକ୍ଷୀଙ୍କ ଠାରୁ ବ୍ୟାପିଲା? ଏହା ମଣିଷଙ୍କୁ କିପରି ପ୍ରବେଶ କଲା? ଏହାକୁ ନେଇ ବହୁତ ଭୁଲ ଧାରଣା ବି ବ୍ୟାପିବାକୁ ଲାଗିଛି। ଯେପରି କୁହାଯାଏ, ବାଦୁଡ଼ିଠୁ ଏହାକୁ ବ୍ୟାପିଛି ବୋଲି ମନାଯାଏ, କାରଣ ଚୀନରେ ବାଦୁଡ଼ି ବେଶୀ, ବାଦୁଡ଼ି ମାଂସ ଖିଆଯାଇଥାଏ। କିନ୍ତୁ ଏବେ କିଛି କଥା ଆଗକୁ ଆଇଛି ଯେ ଏହା ବଜ୍ରକାପ୍ତାଠୁ ବ୍ୟାପିଛି। ଚୀନ ଏହାକୁ ମଧ୍ୟ ଭାବିଛି ଯେ ଏହା ସି ଫୁଡ଼୍ କାଳେ ବ୍ୟାପିଥାଏ, ତେଣୁ ଚୀନରେ ଆମଦାନୀ ଆଉ ରପ୍ତାନୀକୁ ସି ଫୁଡ଼ର ବନ୍ଦ କରିଦେଇଛି। କରୋନା ଭାଇରସ୍ ପାଇଁ ଫିଲ୍ମ ଓ ସିରିଏଲରେ କିସ୍ ସିନ୍କୁ କଟାଯାଇଛି ଓ ବନ୍ଦ କରାଯାଇଛି। ଆକ୍ଟିଂ କରିବା ସମୟରେ ପରସ୍ପର ଠାରୁ 1 ମିଟର ଦୂରରେ ରହିବାକୁ ପଡ଼ିବ, କାରଣ କିସ୍ ବା କଥାବାର୍ତ୍ତା ହେବା ସମୟରେ ଭାଇରସଟା ପରସ୍ପର ମଧ୍ୟରେ ବ୍ୟାପି ହେଇଯାଇଥାଏ। ତେଣୁ ଏହାକୁ ପରସ୍ପର ଠାରୁ 1 ମିଟର କରି ରହିବା ଦରକାର ଓ କିସ୍ ସିନ୍କୁ କଟାଯାଇଛି। ଏମିତି କିଛି କଥା ବ୍ୟାପିବାକୁ ଲାଗିଛି ଯେ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ରୋଗୀମାନଙ୍କୁ ଚିହ୍ନଟ କରାଯାଇଛି, ଯାହାଙ୍କ ସଂଖ୍ୟା 20,000। ଏହି 20,000 ରୋଗୀମାନଙ୍କୁ ମାରିଦେବା ପାଇଁ କୋର୍ଟରେ କିଛି ନୋଟିସ୍ କରାଯାଇଛି। ଏଭଳି କିଛି କଥା ବ୍ୟାପିବାକୁ ଲାଗିଛି, କିନ୍ତୁ ଏହା ଏତେ ସତ ନୁହଁ। ଏହାକୁ ଖାରଜ କରିଛନ୍ତି ଚୀନର ପ୍ରଶାସନ।